ପାଲା ହଉଛି ଗୋଟେ ସମ୍ବିଧାନ, ଏମିତି ଗୋଟେ ପବିତ୍ର ଅନୁଷ୍ଠାନ କଳା। ବିଶୃଙ୍ଖଳା କଥା କିମ୍ବା ଏପଟ ସେପଟ କଥା ଜମା କହନି।
ଆରେ ହଁ କରିଦଉନୁ, ଘଣ୍ଟାଟେ ହେଇଯାଉଛି।
ଜ୍ଞାନୀ ମାନି ବିଜ୍ଞାନୀ ପଣ୍ଡିତ ମାନଙ୍କର ଶାରଦୀୟ ସାନ୍ଧ୍ୟ ଭାବରେ ସମସ୍ତଙ୍କ ଦୃଷ୍ଟି ଆକର୍ଷିତ ପାଲା ସଂସ୍କୃତି ଆଡ଼କୁ। ପାଲା ବାଲା କଣ ଶିକ୍ଷା କଥା କହିବା, ଆମେ ଶୁଣିବା। ତୁ ଯେ ଏଭଳିଆ କଥା ଉପସ୍ଥାପନ କଲୁ, ଏ ପ୍ରତ୍ୟେକ ପଣ୍ଡିତ ମାନଙ୍କର ମନ ମଧ୍ୟରେ ଗୋଟେ ଖରାପ ପ୍ରକାର ଭାବନା ତିଆରି ହେବନି ଯେ ପାଲା ବାଲା ମଞ୍ଚରେ ଏମିତି କଣ ବ୍ୟବହାର କରି କହୁଛନ୍ତି।
ତା ସ୍ତ୍ରୀଟା ମୋର ହବ।
ଦେଖେ କାହିଁ ହବନି, ଶୁଣେ ଦେଖେ, ଏଇଥିପାଇଁ ହବନି, ଆମ ଭାରତ ସମ୍ବିଧାନରେ ସେ କଥା ନାହିଁ।
ଏଇଥିପାଇଁ ଆମ ଭାରତର
ଭାରତ ସଂସ୍କୃତି କି ସମଗ୍ର ବିଶ୍ୱ ମୁଣ୍ଡିଆ ମାରେ।
ସମଗ୍ର ବିଶ୍ୱ
ପଣ୍ଡିତେ ପୁରାଣକୁ ବିଜ୍ଞାନ ଯୁଗେ ଯୁଗେ ନମସ୍କାର କରେ।
ତିନିଟା କଥା ଯାକ ବିଶ୍ୱ ମୁଣ୍ଡିଆ ମାରେ।
ଭାରତର ତିନିଟା କଥା କଣ କିରେ?
ଗୀତା କା ବାଣୀ,
ଓହୋ, ଗୀତା କି ବାଣୀ,
ଗଙ୍ଗା କା ପାନି,
ଗଙ୍ଗା କି ପାନି,
ରାମ କାହାନୀ।
ଇତି ପରିସମାପ୍ତି ମଧ୍ୟରେ ଭାରତର ସଂସ୍କୃତି ଆହୁରି ଗଭୀରତମ ଭିତରେ ଅଛି। ଭାରତର ଗଭୀରତମ ସଂସ୍କୃତି ଆମକୁ କଣ ଶିକ୍ଷା ଦେଇଛି ଆଜ୍ଞା? ଦେଖନ୍ତୁ, ଏଇଥିପାଇଁ କଥା ପ୍ରସଙ୍ଗକୁ ପଦିଏ ଯାଉଛି। କବି ହେଲେ ରାମଚରିତ ମାନସ ବହିରେ ଲେଖିଲେ ସନ୍ଥ ତୁଳସୀ ଦାସ। ଦେଖେ ପୁଅ, କେଡ଼େ ସୁନ୍ଦର ଶିକ୍ଷା ଆମ ଭାରତର। କଲା ଅନୁଜ ବଧୁ ଭଗିନୀ ସୁତା ନାରୀ, ସୁନ ଷଢ କନ୍ୟା ସମୟ ଜାରି। କଲା ଇନହେ ଦୃଷ୍ଟି ବିଲୋକଇ ଯେ ଓହି, ଯିଏ ଚାହି ବଧେ କଛୁ ପାବନ ହୋଇ। କଲା ପରହିତେ ସରସୀ ଧର୍ମ ନାହିଁ ଭାଇ, ହିଏ ପରପୀଡ଼ା ସମାନ ହି ଅଧମାଇ। କଲା ଭଗବାନଙ୍କର ପବିତ୍ରମୟ ଦିବ୍ୟ ଲୀଳା ହଉଛି ଭାରତ ବର୍ଷ। ଯେତେ ଅବତାର ନେଇଛି ପ୍ରଭୁ ଭାରତ ଭିତରେ ନେଇଛି ଜନ୍ମ। କଲା ଅନୁଜ କହିଲେ ଭାଇ, ଭାଇର ବଧୂ ହଉଛି ଭାଇ ବୋହୂ, ଭଗିନୀ ମାନେ ନିଜ ଭଉଣୀ, ସୂତା କହିଲେ ଝିଅ, ସୁନ କହିଲେ ପୁଅର ସ୍ତ୍ରୀ ହଉଛି ବଧୂ। ନିଜ ଭାଇ ବୋହୂ, ନିଜ ଭଉଣୀ, ନିଜ ବୋହୂ ଏବଂ ନିଜ ଝିଅ। ତାହେଲେ ବରେଣ୍ୟ ପଣ୍ଡିତ ମଣ୍ଡଳୀ, ସେଦିନ ଆପଣମାନଙ୍କର ବାଳି ଆଜ୍ଞା ବଧ କଲା ଆଜ୍ଞା, ଆପଣ ବାଳିକି ବଧ କଲେ ଭଗବାନ ରାମ। ଭାଇ ବୋହୂ ଦେଢଶୁର ସମ୍ପର୍କ ଭାରତ ସଂସ୍କୃତିରେ ପବିତ୍ର ସମ୍ପର୍କ। ନିଜ ଝିଅ, ଭଉଣୀ, ନିଜ ବୋହୂ, ଇଏ ଚାରି ଜଣ ଭାରତ ସଂସ୍କୃତିରେ କନ୍ୟା ପରିକା। ପଣ୍ଡିତେ ବାଳି କଣ ବୀର ନଥିଲା ଆଜ୍ଞା? ଭଞ୍ଜ ଲେଖିଲେ, ଓଲା ବାରିଜ ବନ୍ଧୁ ଦେଇକି ଏଡ଼େ ବୀର ବଣ, ଓଲା ବାରିଧି ଚାରିରେ କରି ଆସଇ ଦର୍ପଣ, ଓଲା ବାତ କି ପରାଏ ରିପୁ ଦର୍ଶନେ ଥରିଦ, ଓଲା ବାଳ ପୁଷ୍ପ ଗନ୍ଧ ପ୍ରାୟ ବଳାର୍ଧେ ହରିଦ। ଆଜ୍ଞା, ବାଳି ଭଳି ବୀର କିଏ ଥିଲା ଆଉ? ଅର୍ଦ୍ଧେକ ବଳ ହରଣ କରେ ତାକୁ ଯେ ଦେଖେ। କିନ୍ତୁ କଣ ହେଲା ଆଜ୍ଞା? ବାରିଜ ବନ୍ଧୁ ଉଦେଇକି ଏଡେ ବୀରପଣ। ଭଞ୍ଜ ଲେଖିଲେ ବୈଦେଶ ବିଳାସରେ, ବାରି କହିଲେ ଜଳ, ଜଳର ବନ୍ଧୁ ହେଲେ ପଦ୍ମ, ବା ଜଳର ଆଜ୍ଞା ଜନ୍ମ ପଦ୍ମ, ପଦ୍ମର ବନ୍ଧୁ ହେଲେ ସୂର୍ଯ୍ୟ। ସୂର୍ଯ୍ୟ ଉଦୟ ବେଳକୁ ଆଜ୍ଞା ବାରିଧି ଚାରିରେ କରି ଆସଇ ଦର୍ପଣ। ଚାରିଟା ସମୁଦ୍ର ମଧ୍ୟରେ ବାଳି ଆଜ୍ଞା ତର୍ପଣ କରି ଫେରି ଆସେ, ପ୍ରଭାତ ନ ହେଉନି। ଏଭଳି ବୀର ପଣ୍ଡିତ ମଣ୍ଡଳୀ, ବାଳି ଆଜ୍ଞା ଭଗବାନ ତାର ମୂଳ କାହିଁକି ମାରିଦେଲେ? ଦେଖନ୍ତୁ ଆଜ୍ଞା, କେଡ ବଡ ବୀରତାକୁ ଭଗବାନ ରାମ ଗୋଟିଏ ଶରରେ ମାରିଲେ। ବାଳି କହୁଛି ଆଜ୍ଞା, କଲା ବିଂଶ ବାହୁ ତୋର ଦାରା ବୈରୀ, କଲା ବାଦ ତାନ ହରେ ଆଗେ ନଗରୀ, କଲା ବୃକ୍ଷ ବଂଶ ଗୃହର ମଧ୍ୟେ ରହି, ଗଲା ବାଣ ବିନ୍ଧିଲୁ ଦେହେ ରହେ ଯାଇ। କଲେ ପ୍ରଭୁ ବିଂଶ ବାହୁ କହିଲେ ରାବଣ, ରାବଣ ତୋର ତ ଦାରା ମାନେ ତୋର ସ୍ତ୍ରୀର ବୈରୀ ଶତ୍ରୁ, କିନ୍ତୁ ମୁଁ କି ଅପରାଧ କରିଥିଲି ଯେ ତୁ ମତେ ଗୋଟେ ବିରାଡ଼ି ଭଳି ଲୁଚିକି ମାରିଲୁ? ଭଗବାନ ରାମ କହିଲେ, ଇକ୍ଷ୍ୱାକୁ ବଂଶରେ ଯେହେତୁ ମୁଁ ଜନ୍ମ, ପୃଥିବୀର ସମ୍ରାଟ ଯେହେତୁ ମୁଁ, ଏ ଭାରତ ସମ୍ବିଧାନରେ ପୃଥିବୀରେ ଯିଏ ପାପ କରିବ, ଦୁଷ୍କର୍ମ କରିବ, ତାକୁ ମାରିବାର ଅଧିକାର ମୋର ଅଛି। କଲା ଅନୁଜ ବଧୁ ଭଗିନୀ ସୁତା ନାରୀ, ଶୁନ ଷଠ କନ୍ୟା ସମୟ ଗଲା ବାଳି। ଭାଇବୋହୁ ଦେଢଶୁର ସମ୍ପର୍କ ଭାରତୀୟ ସଂସ୍କୃତିର ପବିତ୍ର ସମ୍ପର୍କ। ତୁ ହରଣ କଲୁ ବୋଲି ଅକାଳ ମୃତ୍ୟୁ ପାଇଲୁ। ଏଇଥିପାଇଁ ଯିଏ ଯେଡ଼େ ବଡ଼ ବର ହଉ, ବୀର ହଉ, ଯେଡ଼େ ବଡ଼ ପବିତ୍ରତା ହଉ, ଯେଡ଼େ ବଡ଼ ଦାମ୍ଭିକ ବ୍ୟକ୍ତି ହଉ, ଯିଏ ବାପା କୁକର୍ମ କରେ, ଦୁଷ୍କର୍ମ କରେ, ଭଗବାନ ତାକୁ ମାରିବାର ଉପାୟ ବାହାର କରେ ଆଜ୍ଞା। ସେଇଥିପାଇଁ ଏକଥା ଆମ ଭାରତରେ ନାହିଁ।